ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରୁ ଆମେ ଆଜିର ଆଲୋଚନା ଆରମ୍ଭ କରିବା। ଗୋଟେ ସ୍ୱପ୍ନ ଓଡ଼ିଶାବାସୀ ଦେଖିଥିଲେ, ଯାହା କେନ୍ଦ୍ର ସରକାର ଦେଖେଇଥିଲା ଯେ ଘରେ ଘରେ ପାଇପ୍ରେ ଗ୍ୟାସ୍ ପହଞ୍ଚିବ। କିନ୍ତୁ ଏବେ ଗତକାଲିର ଗୋଟେ ବାଲେଶ୍ୱର ଘଟଣାରୁ ଏବେ ଯେଉଁ ଘରେ ଘରେ ପାଇପ୍ରେ ଗ୍ୟାସ୍ ପହଞ୍ଚିବା ଯୋଜନା କେତେ ସୁରକ୍ଷିତ, ତାପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ଆଇଓସିଏଲ୍ ପକ୍ଷରୁ ଯେଉଁ ହଳଦିଆ ପାରାଦୀପ ପାଇପଲାଇନ୍ କାମ ଚାଲିଛି, ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର କୁଳିଦା ଓ ମଧୁପୁର ଗାଁର ଅସହନତା କାରଣରୁ ୫୦୦ ଏକରରୁ ଉର୍ଦ୍ଧ୍ୱ ଚାଷୀଙ୍କ ଜମିରେ ନିଆଁ ଲାଗି ଭସ୍ମୀଭୂତ ହୋଇଯାଇଛି। ସେଠି ଚାଷୀମାନେ ଖଡ଼ି ଆଉ ଇକଡ଼ ଚାଷ କରୁଥିଲେ, ଯାହା ପାନ ଚାଷ ହୁଏ, ସେଥିରେ ଯେଉଁ ଖଡ଼ି ଇକଡ଼ ଲାଗେ, ତାକୁ ସେମାନେ ଚାଷ କରୁଥିଲେ, ଯେଉଁ ଚାଷରେ ସେମାନେ କୋଟି କୋଟି ଟଙ୍କା ରୋଜଗାର ତାଙ୍କର ପନ୍ଥା। କିନ୍ତୁ ସମସ୍ତ ଚାଷ ନଷ୍ଟ ହେଇଛି। ଯାହା ଅଭିଯୋଗ ଆସିଛି, ଯେଉଁ ପାଇପ୍ ଲାଇନ୍ କାମ ଚାଲିଛି ଆଇଓସିଏଲ୍ ପକ୍ଷରୁ, ସେଠି ଯେଉଁ ବେଣା ବୁଦା ସବୁ ଥାଏ, ସେ ବେଣା ବୁଦା ଗୁଡ଼ା ପାଇପ୍ ଲାଇନ୍ ବିଛେଇବାରେ ସମସ୍ୟା ସୃଷ୍ଟି କରୁଥିଲେ। ତେଣୁ ଗ୍ରାମବାସୀଙ୍କର ଅଭିଯୋଗ ଯେ ସେ ବେଣା ବୁଦାକୁ ନଷ୍ଟ କରିବା ପାଇଁ ଆଇଓସିଏଲ୍ କର୍ମଚାରୀ ମାନେ ନିଆଁ ଲଗାଇ ଦେଇ ଥାଇପାରନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଗୋଟେ ସାମାନ୍ୟ କଥାରୁ, ମାନେ ସାମାନ୍ୟ ନିଆଁରୁ, ମାନେ ଯଦି ବି ଜଣେ ନିଆଁ ଲଗେଇବ, ସେ ନିଆଁର ବ୍ୟାପକତା କେତେ, କେତେ ଶୀଘ୍ର ୫୦୦ ଏକରରୁ ଉର୍ଦ୍ଧ୍ୱ ଜମିର ଚାଷ ଭସ୍ମୀଭୂତ ହେଇଗଲା। ଏହାପରେ ସ୍ଥାନୀୟ ସେଠିକାର ନେତା ଏବଂ ପ୍ରଶାସନ ପହଞ୍ଚିକି, ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲେ। କିନ୍ତୁ ଚାଷୀଙ୍କର କ୍ଷତି, ଆଉ ଯଦି ସେଇ ନିଆଁ ଗାଁକୁ ମାଡ଼ି ଯାଇଥାନ୍ତା, କ'ଣ ପରିସ୍ଥିତି ହେଇଥାନ୍ତା? ତେଣୁ ଯାହା କେନ୍ଦ୍ର ସରକାର ଯୋଜନା କରୁଛନ୍ତି ଯେ ଓଡ଼ିଶାରେ ପାଇପ୍ ଯୋଗେ ଗ୍ୟାସ୍ ପହଞ୍ଚେଇବେ, ପାଇପ୍ ଯୋଗେ ଅମୁକ କରିବୁ ସମୁକ କରିବୁ, ବହୁତ ଯୋଜନା ଯେଉଁ ଅଛି, କିନ୍ତୁ ସେ ଯୋଜନାର ସୁରକ୍ଷାକୁ ଗୁରୁତ୍ୱ ଯଦି ନ ଦିଆଯିବ, ତାହେଲେ ଭବିଷ୍ୟତରେ ଲୋକ ମଧ୍ୟ, ଆଜି ୫୦୦ ଏକରରୁ ଅଧିକ ଜମି ନଷ୍ଟ ହେଇଗଲା, ପୋଡ଼ି ୫୦୦ ହେଇଗଲା, କାଲି କୌଣସି ଗାଁ ବି ଜଳି ଯାଇପାରେ, କୌଣସି ଲୋକ ବି ମୃତ୍ୟୁବରଣ କରିପାରନ୍ତି। ତେଣୁ ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଗୋଟେ ବଡ଼ କଥା, ଆଜିର ଝାରସୁଗୁଡ଼ା ଉପନିର୍ବାଚନ ନାମାଙ୍କନ ପତ୍ର ଦାଖଲ ଆଜିଠୁ ଆରମ୍ଭ ହୋଇଛି। ଆଜି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ, ଯେ ବୀରେନ୍ଦ୍ର ପାଣ୍ଡେ ପୂର୍ବତନ କଂଗ୍ରେସର ତିନି ତିନି ଥର ବିଧାୟକ ଝାରସୁଗୁଡ଼ାର, ତାଙ୍କର ଦେହାନ୍ତ ନିକଟରେ ହୋଇଥିଲା। ତାଙ୍କ ପୁତ୍ର ଆଜି ତରୁଣ ପାଣ୍ଡେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ପିସି ଶରତ ପଟ୍ଟନାୟକ, ବରିଷ୍ଠ ନେତା ତଥା ବିଧାୟକ ଜଟଣୀ ସୁରେଶ କୁମାର ରାଉତରାୟ, ସନ୍ତୋଷ ସିଂ ସାଲୁଜା ଏବଂ ଅନ୍ୟ କଂଗ୍ରେସର ବରିଷ୍ଠ ନେତା ଉପସ୍ଥିତ ଥିଲେ। ସୁରେଶ କୁମାର ରାଉତରାୟ ଆଜି କହିଛନ୍ତି ଯେ ତରୁଣ ପାଣ୍ଡେ ହେଉଛନ୍ତି ଏଇ ଗାଁର ପୁଅ ଏବଂ ନବକିଶୋର ଦାସ ହେଉଛନ୍ତି ବାହାରୁ ଏଠିକି ବ୍ୟବସାୟ କରିବାକୁ ଝାରସୁଗୁଡ଼ା ଆସିଥିଲେ ଏବଂ ଏଠି ନେତା ହେଇଗଲେ। ସେ ହେଉଛନ୍ତି ବାହାର ଲୋକ, ଆଉ ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ବାହାର ଲୋକ। ତେଣୁ ଯେହେତୁ ଗାଁର ପୁଅ, ତେଣୁ ଆମ ପ୍ରାର୍ଥୀ ଜିତିବ। ନିର୍ବାଚନ ଫଳାଫଳ କହିବ କିଏ ଜିତିବ, କିନ୍ତୁ ଆଜି ସୁରେଶ କୁମାର ରାଉତରାୟ ଏକଥା କହିଛନ୍ତି। 17 ତାରିଖରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନାମାଙ୍କନ ପତ୍ର ଭରିବେ। 18ରେ ଭରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ଯିଏ ନବକିଶୋର ଦାସଙ୍କର ଝିଅ। କିନ୍ତୁ ଦୀପାଳି ଦାସ ପ୍ରାର୍ଥୀପତ୍ର ଭରିବେ 18ରେ। ଆଜି ସିଏ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋଙ୍କ ଠାରୁ ଦଳୀୟ ଟିକେଟ। 18 ନାମାଙ୍କନ ଭରିବା ପୂର୍ବରୁ ଦୀପାଳି ଏବେ ସୋସିଆଲ ମିଡ଼ିଆ ଘେରକୁ ପଳାଇ ଆସିଛନ୍ତି, ମାନେ ଅର୍ଥାତ୍ ସୋସିଆଲ ମିଡ଼ିଆରେ ତାଙ୍କ ବିଷୟରେ ଅନେକ ଟ୍ରୋଲ ଚାଲିଛି।
ବିରୋଧୀ ତାଙ୍କୁ ପଚାରୁଛନ୍ତି ଯେ ବାପା ନବକିଶୋର ଦାସଙ୍କର ଦେହାନ୍ତ ହେଇଗଲା, ଜଣେ ଏସ୍ଆଇ ଗୁଳି କରି ମାରିଦେଲା, କିନ୍ତୁ ସିଏ ତାଙ୍କ ବାପାଙ୍କର ଦେହାନ୍ତ ପାଇଁ ସିଏ ଚିନ୍ତିତ ନୁହନ୍ତି। ଦ୍ୱିତୀୟ ପ୍ରଶ୍ନ ଉଠୁଛି ଯେ ସିଏ ଏବେ ନିଜ ସୁରକ୍ଷା ପାଇଁ ବାହାରୁ, ମାନେ ରାଜ୍ୟ ବାହାରୁ ଏକ ଘରୋଇ ସଂସ୍ଥାରୁ ବନ୍ଧୁକଧାରୀ ସୁରକ୍ଷାକର୍ମୀ ମଗେଇଛନ୍ତି। ମାନେ ଅର୍ଥାତ୍ ତାଙ୍କର ନିଜର ମଧ୍ୟ ଓଡ଼ିଶା ପୋଲିସ ଉପରେ, ଓଡ଼ିଶାର ପ୍ରଶାସନ ଉପରେ ଆତ୍ମବିଶ୍ୱାସ ଆସୁନି ଯେ ତାଙ୍କ ଜୀବନ ମଧ୍ୟ ବିପଦରେ। ଆଉ ଗୋଟେ କଥା ମଧ୍ୟ ଆଲୋଚନା ହେଉଛି, ସୁଶାନ୍ତ ସିଂଙ୍କୁ ଝାରସୁଗୁଡ଼ା ନିର୍ବାଚନରୁ ବାଦ ଦିଆଗଲା, ମାନେ ଝାରସୁଗୁଡ଼ା ନିର୍ବାଚନରେ ପୂରେଇ ଦିଆଗଲାନି ବିଜେଡି ଯେଉଁ ଟିମ୍ରେ, ସେଥିପାଇଁ ଦୀପାଳି ଦାସ ଅଡ଼ି ବସିଥିଲେ। କାହିଁକି ନା ଝାରସୁଗୁଡ଼ାରେ ଏବେ ମଧ୍ୟ ଏବଂ ଓଡ଼ିଶାରେ ମଧ୍ୟ ଆଲୋଚନା ହେଉଛି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ କୋଉଠି ନା କୋଉଠି ସୁଶାନ୍ତ ସିଂଙ୍କର ହାତ ଥାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଗୋପାଳ ଦାସ କାହିଁକି ନବ ଦାସଙ୍କୁ ହତ୍ୟା କଲା, ତାହା ପରିପ୍ରକାଶ ହୋଇପାରି ନାହିଁ। ତାପରେ ଟିକେ ଯିବା ଦିଲ୍ଲୀ ରାଜନୀତି। ଦିଲ୍ଲୀ ରାଜନୀତିରେ ଏବେ ଘଣ୍ଟାକୁ ଘୋଡ଼ା ଛୁଟୁଛି। ଅର୍ଥାତ୍ କିଛି ଦିନ, 2 ଦିନ ତଳେ ଆରଜେଡି ଜେଡିୟୁ ନେତା ପହଞ୍ଚିଥିଲେ କାହା ପାଖରେ? ରାହୁଲ ଗାନ୍ଧୀଙ୍କ ପାଖରେ। ମଧ୍ୟସ୍ଥତା ମାନେ ଅର୍ଥାତ୍ ଉପସ୍ଥିତ ରହିଥିଲେ ଏଆଇ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ରହିକି ନୀତିଶ କୁମାର ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଏକ ସାକ୍ଷାତକାର ହୋଇଥିଲା ଏବଂ ସେଠି ଫେରେ ନିଷ୍ପତ୍ତି ହେଇଥିଲା ଯେ ବିରୋଧୀ ଏକତାକୁ ମଜବୁତ କରାଯିବ। ତାପରେ ନୀତିଶ କୁମାର ଯାଇ ଭେଟିଥିଲେ ଅରବିନ୍ଦ କେଜରିୱାଲ, ଆପର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ। ଗତକାଲି ପୁଣି ଶରଦ ପାୱାର ଆସିକି ଭେଟିଛନ୍ତି ରାହୁଲ ଗାନ୍ଧୀଙ୍କୁ। ସେଠି ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ଥିଲେ। ସେଠି ମଧ୍ୟ ପୁଣି ଚର୍ଚ୍ଚା ହେଲା ଯେ ଏକତାକୁ, ବିରୋଧୀ ଏକତା ସୁଦୃଢ଼ କରାଯିବ 2024 ପାଇଁ। ଠିକ୍ ଗତକାଲି ପୁଣି ଆଉ ଗୋଟେ ଚର୍ଚ୍ଚାକୁ ଆସିଲା ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ ସିବିଆଇ କରିଛି ଦିଲ୍ଲୀ ମଦ ଦୁର୍ନୀତି ଯେଉଁ ଘଟଣା। ଯେତେବେଳେ ସିବିଆଇ ଘଟଣାରେ ପୂର୍ବରୁ ମନୀଷ ସିସୋଦିଆକୁ ଗିରଫ କରି ଜେଲ ମନୀଷ ସିସୋଦିଆ ଅଛନ୍ତି। ତାପରେ ଅରବିନ୍ଦ କେଜରିୱାଲକୁ ଯେତେବେଳେ ସମନ କରିଛି, ଅରବିନ୍ଦ କେଜରିୱାଲ କହିଛନ୍ତି ଯେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ମୋ ଉପରେ ଆରୋପ, ଆଦମୀ ଉପରେ ଆରୋପ ଲଗାଉଛି, ମୋ ଉପରେ ଆରୋପ ଲଗାଉଛି ଯେ ମୁଁ 100 କୋଟି ଆମ୍ ଆଦମୀ ପାର୍ଟି ନେଇଗଲା ଗୋଆ ନିର୍ବାଚନ ବେଳେ ମଦ ଦୁର୍ନୀତି କରି, ଯେ ତାର ପ୍ରମାଣ କାହିଁ? ମୁଁ କହୁଛି 1000 କୋଟି ଟଙ୍କା ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛି, ତାଙ୍କୁ ଗିରଫ କର। ତେଣୁ ଏ ଭିତରେ କିନ୍ତୁ ଆସନ୍ତାକାଲି, ମାନେ 16 ତାରିଖରେ ଅରବିନ୍ଦ କେଜରିୱାଲ ସିବିଆଇରେ ହାଜର ହେବେ। କିନ୍ତୁ ଆମ୍ ଆଦମୀ ପକ୍ଷରୁ ବିଜେପି ସରକାର ଉପରେ ଜୋରଦାର ଅରବିନ୍ଦ କେଜରିୱାଲକୁ ସିବିଆଇ ନୋଟିସକୁ ନେଇକି ଆକ୍ରମଣ କରାଯାଉଛି ଏବଂ ବାରମ୍ବାର ଆଦାନୀ ପ୍ରସଙ୍ଗ ପୁଣି ଆମ୍ ଆଦମୀ ଉଠାଉଛି ଯେ ଆମ୍ ଆଦମୀ ପାର୍ଟି ଯେତେବେଳେ କହୁଛି ଆଦାନୀ ପ୍ରସଙ୍ଗରେ ବିଜେପି ପାଟି ଖୋଲୁନାହିଁ, ଆଉ ଏବେ ଆରୋପ ଲଗେଇଲେଣି ଯେ ପ୍ରଧାନମନ୍ତ୍ରୀଙ୍କର କଳାଧନ ଆମ୍ ଆଦମୀ ପାର୍ଟିର ଆରୋପ ଅନୁଯାୟୀ ଆଦାନୀ କମ୍ପାନୀରେ ଲାଗିଛି। ୟା ଭିତରେ ଆଉ ଗୋଟେ କଥା ଯେ କିଛି ଦିନ ତଳେ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଦୁର୍ନୀତି ଗୁମର ଖୋଲିବା ଉଦ୍ଦେଶ୍ୟରେ ଗୋଟେ ଆରୋପ ଅଣା ହେଇଥିଲା ଯେ ସତପାଲ ମଲିକ, ଯେ ବିଜେପିର ବରିଷ୍ଠ ନେତା, ତିନି ତିନି ଥର ରାଜ୍ୟପାଳ, ଜମ୍ମୁ କାଶ୍ମୀର ଦାୟିତ୍ୱରେ ମଧ୍ୟ ଥିଲେ, ସିଏ ଯେଉଁ ଅଭିଯୋଗ ଆଣିଥିଲେ ଆରଏସ୍ଏସ୍ କିଛି ନେତାଙ୍କ ନାଁରେ, ତାପରେ ପ୍ରଧାନମନ୍ତ୍ରୀ କାହିଁ ପାଟି ଖୋଲୁନାହାନ୍ତି? ଆଜି ସେହିପରି ଆମ୍ ଆଦମୀ ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସତପାଲ ମଲ୍ଲିକର ଇଣ୍ଟରଭ୍ୟୁକୁ ଦେଖାଯାଇଛି। ଇଣ୍ଟରଭ୍ୟୁରେ ସତପାଲ ମଲ୍ଲିକ କହୁଛନ୍ତି ଯେ ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ଯେଉଁ 40 ଜଣ ଆମ ଦେଶର ସୈନ୍ୟ ଶହୀଦ ହୋଇଥିଲେ, ସେମାନେ ଏୟାରକ୍ରାଫ୍ଟ ପାଇଁ ସେତେବେଳର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ କହିଥିଲେ 5ଟି ହେଲିକପ୍ଟର ଦେବା ପାଇଁ, ସେମାନେ ସେଠିକୁ ଯିବା ପାଇଁ, କିନ୍ତୁ ରାଜନାଥ ସିଂ ମନା କରିଦେଇଥିଲେ। କିନ୍ତୁ ସତପାଲ ସିଂ ପାଖରେ, ସରି, ସତପାଲ ମଲ୍ଲିକଙ୍କ ପାଖରେ ସେମାନେ କହିନଥିଲେ। ସତପାଲ ମଲ୍ଲିକ ଯେତେବେଳେ ଏ ଘଟଣା 40 ଜଣ ଶହୀଦ ହୋଇଗଲା ଆମ ଯବାନ, ସତପାଲ ମଲ୍ଲିକ କୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ କରିଥିଲେ, ସତପାଲ ମଲ୍ଲିକ କହିଥିଲେ ଯେ ଏଇ ଘଟଣା 5ଟି ଏୟାରକ୍ରାଫ୍ଟ ସେମାନେ ମାଗିଥିଲେ, ଆମେ ନ ଦେଇଥିବାରୁ ଆଜି ସେମାନଙ୍କର ଦେହାନ୍ତ ହୋଇଗଲା। ତାପରେ ନରେନ୍ଦ୍ର ମୋଦି କୁଆଡ଼େ ତାଙ୍କୁ କହିଥିଲେ ଏ ଘଟଣା ଚୁପ୍ ରହିବାକୁ। ଆଉ ସତପାଲ ମଲ୍ଲିକ ବୁଝିଯାଇଥିଲେ ଯେ ଏହି ଘଟଣାର ଦୋଷ ପାକିସ୍ତାନ ନଦିଆଯାଇକି ଏହାର ଶ୍ରେୟ ସରକାର ନେବେ 2019 ନିର୍ବାଚନରେ। ତେଣୁ ଏଭଳି ଗୋଟେ ଆରୋପ ପୁଣି ତେଜିଛି, ବିରୋଧୀଙ୍କ ପାଇଁ ଖୁରାକ ଯୋଗାଇଛି ବିଜେପିକୁ ଘେରିବା ପାଇଁ। ସମ୍ବଲପୁରରେ ଏବେ କର୍ଫ୍ୟୁ ଜାରି ଅଛି, ଇଣ୍ଟରନେଟ୍ ସେବା ବନ୍ଦ ଅଛି। ଏପର୍ଯ୍ୟନ୍ତ ସମ୍ବଲପୁର ଉତ୍ତେଜନା ସମ୍ପୂର୍ଣ୍ଣ ଶାନ୍ତ ହୋଇନି। ଯେଉଁ 12 ତାରିଖ ଦିନ ହନୁମାନ ଜୟନ୍ତୀ ପୂର୍ବରୁ ଯେଉଁ ଶୋଭାଯାତ୍ରା ବାହାରିଥିଲା, ସେ ଶୋଭାଯାତ୍ରାରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯେଉଁଭଳିଆ ପଥର ଏବଂ ଠେଙ୍ଗା ବାଡ଼ି ସହ ଆକ୍ରମଣ କଲେ ଶୋଭାଯାତ୍ରାକାରୀଙ୍କ ସହ ପୋଲିସ କର୍ମଚାରୀଙ୍କ ଉପରେ, ସେ ଘଟଣାର ଉତ୍ତେଜନା ଏପର୍ଯ୍ୟନ୍ତ ସମ୍ବଲପୁରରେ ଜାରି ଅଛି। ଗତକାଲି ଜଣଙ୍କର ଜୀବନ ମଧ୍ୟ ଯାଇଛି, କିନ୍ତୁ ସେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ, ହତ୍ୟାକାଣ୍ଡ କାରଣ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିରୋଧୀଙ୍କ ଆକ୍ଷେପ ପ୍ରଶାସନ ଉପରେ ଯେ ଏହି ହତ୍ୟାକାଣ୍ଡ ପଛରେ ପ୍ରଶାସନର ଦୁର୍ବଳତା ଦାୟୀ ଏବଂ ସେଦିନ ଯେଉଁ ଶୋଭାଯାତ୍ରା ସମୟରେ ଆକ୍ରମଣ ହେଲା ଶୋଭାଯାତ୍ରାକାରୀଙ୍କ ଉପରେ, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆକ୍ରମଣ କଲେ, ପୂର୍ବରୁ ସେମାନେ ପଥର, ଠେଙ୍ଗା, ବାଡ଼ି ସବୁ ଧରି ପ୍ରସ୍ତୁତ ହୋଇକି ଥିଲେ। ଗୁଇନ୍ଦା ବିଭାଗ ପାଖରେ କିପରି ଖବର ରହିଲା ନାହିଁ? ଯଦି ସେଠି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା, ତେବେ ସେପଟ ଶୋଭାଯାତ୍ରା ଯିବା ସମୟରେ ଅଧିକା ପୋଲିସ ପ୍ରୋଟେକ୍ସନ କାହିଁକି ନ ଦିଆଗଲା? କାହିଁକି ଯଦି ପୋଲିସ ଅଭାବ ଥିଲା, କାହିଁକି ଶୋଭାଯାତ୍ରା ସେପଟେ ନିଆଗଲା? ତେଣୁ ଏସବୁ ଅନେକ ଆକ୍ଷେପ ପ୍ରଶାସନ ଉପରେ ଉଠୁଛି। ୟା ସହ ଯୋଉ ଧନୁପାଲି ଆଇଆଇସି ଏବଂ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଲା, ଯାହାକୁ ନେଇକି ଓଡ଼ିଶା ଆଇଆଇସି ମହାସଂଘ ପକ୍ଷରୁ ଡିଜିଙ୍କ ପାଖରେ ଅଭିଯୋଗ ଦିଆହେଇଥିଲା। ଗୋଟେ ବଡ଼ ସେତେବେଳେ ବିଜେଡି ବହୁତ ଜୋରେ ଘେରିଥିଲେ ବିରୋଧୀ ଦଳ ନେତାଙ୍କୁ। ଆଜି ବିରୋଧୀ ଦଳ ପଚାରୁଛି, ସେଇ ଆଇଆଇସିଙ୍କ ସେ ଆଉ ଜଣେ ଆଇଆଇସି ମଧ୍ୟ ବହୁ ବଡ଼ ଧରଣର ଆହତ ହୋଇଛନ୍ତି। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏ ଆହତର କାରଣ। କାହିଁକି ସେମାନେ କୁଆଡ଼େ ଗଲେ? କାହିଁକି ସେମାନେ ଡିଜିଙ୍କୁ ଭେଟୁନାହାନ୍ତି? କାହିଁକି ତାଙ୍କୁ ଉପରେ କଠୋର ପଦକ୍ଷେପ ନେଉନାହାନ୍ତି? ତେଣୁ ଏଭଳିଆ ଗୋଟେ ପ୍ରଶ୍ନ ତିଆରି ହେଇଛି। ଏହା ମଧ୍ୟରେ ଆଜି ଡିଜି ସୁନୀଲ ବଂଶଲ ଯାଇଥିଲେ, ସମ୍ବଲପୁରରେ ଯାଇକି ବୈଠକ କରିଛନ୍ତି। ସୁନୀଲ ବଂଶଲ କହିଛନ୍ତି ଯେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଚଲେଇଛୁ। ଜିଲ୍ଲାପାଳ ମଧ୍ୟ କହିଛନ୍ତି, କର୍ଫ୍ୟୁ ଆମେ 2 ଘଣ୍ଟା ପାଇଁ କୋହଳ କରୁଛୁ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୁରା ଚେଷ୍ଟା। ୟା ମଧ୍ୟରେ କିନ୍ତୁ ଜଳାପୋଡ଼ା ହିଂସାକାଣ୍ଡ ଜାରି ରହିଛି। ଆଉ ପୋଲିସ ମଧ୍ୟ ପୁରା ସଜାଗ ଅଛି। ପୋଲିସ ତାଙ୍କର ପୁରା ପ୍ଲାଟୁନ ଯାଉଛି, ବାହାର ଲୋକଙ୍କୁ ସମ୍ବଲପୁର ପରିସୀମା ଭିତରକୁ ପୁରେଇ ଦିଆଯାଉନି ଏବଂ ଇଣ୍ଟରନେଟ୍ ସେବା ବନ୍ଦ ଅଛି, ପୁରା କର୍ଫ୍ୟୁ ଜାରି ଅଛି। ଅତି ଜରୁରୀକାଳୀନ କାର୍ଯ୍ୟ ପାଇଁ ବାହାରି ପାରିବ, ସେଥିପାଇଁ ଜରୁରୀ ନମ୍ବର ଜାରି କରାଯାଇଛି ଏବଂ ପରୀକ୍ଷା ଯେଉଁ ଚାଲିଛି ଯେଉଁମାନଙ୍କ, ସେମାନଙ୍କର ପରୀକ୍ଷା କେମିତି ଯାଇକି ଦେଇପାରିବେ, ସେ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଏ। କିନ୍ତୁ କଥା ଉଠୁଛି ଯେ ସମ୍ବଲପୁରରେ ଏପରି ଘଟଣା ଘଟିଲା କାହିଁକି? ଗୁଇନ୍ଦା ବିଭାଗ ଗଲା, ଗୁଇନ୍ଦା ବିଭାଗ ପାଖରେ ଗୋଟେ ଶୋଭାଯାତ୍ରା, ଏତେ ବଡ଼ ଶୋଭାଯାତ୍ରା ଯାଉଛି, ସେଠି ଗୋଟେ ମାନେ ଗୋଟେ ସମ୍ପ୍ରଦାୟର ଗୋଟେ ଗୋଷ୍ଠୀ, ଆମେ କହୁନୁ ସେ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ଖରାପ, କାରଣ ଆମେ ହନୁମାନ ଜୟନ୍ତୀ ଦିନ ଥିଲେ କେନ୍ଦ୍ରାପଡ଼ାର ଗୋଟେ ଦୃଶ୍ୟ ଆସିଲା। ହନୁମାନ ଜୟନ୍ତୀରେ ଯେଉଁ ଶୋଭାଯାତ୍ରା କରି ଗଲାବେଳେ କେନ୍ଦ୍ରାପଡ଼ାରେ ସେହି ସମ୍ପ୍ରଦାୟ ଲୋକମାନେ ଥଣ୍ଡା ପାଣିଠୁ ଆରମ୍ଭ କରି, ଥଣ୍ଡା ପାନୀୟ ଜଳଠୁ ଆରମ୍ଭ କରିକି ସବୁ ଦଉଥିଲେ। ରାଜ୍ୟର ବିଭିନ୍ନ ଜାଗାରୁ ମଧ୍ୟ ଆସିছে। ସେହି ସମ୍ପ୍ରଦାୟ ଲୋକମାନେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ରାମନବମୀରେ ମଧ୍ୟ ସାମିଲ ହେଇଛନ୍ତି। କିନ୍ତୁ ଏହା ସେଠି ସମ୍ବଲପୁରରେ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ଗୋଟେ ଗୋଷ୍ଠୀ କାହିଁ ଏପରି କାର୍ଯ୍ୟ କଲେ? ୟା ପଛରେ କିଏ ଅଛି? ଗୁଇନ୍ଦା ବିଭାଗ କିପରି ଜାଣିପାରୁନାହିଁ?
ଅବଶ୍ୟ ଏପର୍ଯ୍ୟନ୍ତ 40 ଜଣ, ପାଖାପାଖି 40 ଜଣ ଉର୍ଦ୍ଧ୍ୱକୁ ଗିରଫ ସରିଲାଣି ହିଂସାକାଣ୍ଡରେ। କିନ୍ତୁ ଏ ହିଂସାକାଣ୍ଡ କାହିଁ ଘଟିଲା, ତାହା ଉପରେ ସମସ୍ତଙ୍କର ନଜର ରହିଛି ଜାଣିବା ପାଇଁ ଯେ ହିଂସାକାଣ୍ଡର ପ୍ରକୃତ କାରଣ କ'ଣ। ଶେଷରେ ଦୂରଦୃଷ୍ଟି ପକ୍ଷରୁ ଏକ ସଚେତନ ବାର୍ତ୍ତା। ଆପଣମାନେ ଜାଣନ୍ତୁ ଯେ ଓଡ଼ିଶାରେ ଏବେ ଆଜିର କରୋନା ସଂକ୍ରମଣ ସଂଖ୍ୟା 204 ହୋଇଯାଇଛି, ମାନେ 200 ପାର। ଆପଣ ମନେ ଥିବ, 2020 ମସିହାରେ ଯେତେବେଳେ 100 ପାର ହୋଇଥିଲା ଓଡ଼ିଶାରେ କୋଭିଡ ସଂକ୍ରମିତ ସଂଖ୍ୟା, ସେତେବେଳେ ତାଲାବନ୍ଦ ସମଗ୍ର ଓଡ଼ିଶା ହୋଇଥିଲା। ତେଣୁ ଆଜି 204। ତେଣୁ ତାଲାବନ୍ଦର ପରିସ୍ଥିତି ନାହିଁ, କିନ୍ତୁ ଏ ପରିସ୍ଥିତିକୁ ସୃଷ୍ଟି କରିବା ପାଇଁ ଆମେ ଦବା ନାହିଁ। ଅର୍ଥାତ୍ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। କୋଭିଡ ଟେଷ୍ଟ, ଯଦି ଥଣ୍ଡା, ଜ୍ୱର, କାଶ ହେଉଛି, କୋଭିଡ ଟେଷ୍ଟ ନିହାତି କରନ୍ତୁ ଏବଂ ସଦାବେଳେ ବାହାରୁ ଘରକୁ ଆସିଲେ ହାତ ଭଲ ଭାବରେ ଧୁଅନ୍ତୁ, ତାପରେ ନାକ, ମୁହଁ ଯେଉଁଠି ସ୍ପର୍ଶ କରନ୍ତୁ ଏବଂ ଭିଡ଼ ଜାଗା ଗଲେ ମାସ୍କ ନିଶ୍ଚିତ ବ୍ୟବହାର କରନ୍ତୁ।